Jai Jagannath, a very good afternoon to all of you. So finally the date is here. ଯୋଉଟା କାଲି ମୁଁ ଗୋଟେ ଭିଡ଼ିଓ ତୁମମାନଙ୍କ ସାମ୍ନାରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ କହିଥିଲି କି ମେ ବି 4 ତାରିଖ ଏକ୍ଜାମ୍ ହେଇପାରେ, କାହିଁକିନା ଗୋଟେ ନୋଟିସ୍ ଦେଖିବାକୁ ମିଳିଥିଲା, but that was totally wrong, that was totally false. Now the date is 7 days prior to that, ମାନେ 27 ତାରିଖ ସଟରଡେକୁ ଏକ୍ଜାମ୍ ହେଉଛି, ପୁଣି 27 ତାରିଖ ତୁମର ଏକ୍ଜାମ୍ ଅଛି। ସୋ ମାତ୍ର 6-7 ଦିନର ଟାଇମ୍ ତୁମମାନଙ୍କୁ ମିଳିଯାଇଛି, ଭଲସେ ପଢ଼। ସୋ ମୁଁ ତୁମମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଦେଖିବାକୁ ଚାହିଁବି। ସୋ ଜଷ୍ଟ ଏ ସେକେଣ୍ଡ, ତୁମମାନେ I think visit କରିସାରିବନି ସମସ୍ତେ ୱେବସାଇଟ୍କୁ, ଆଣ୍ଡ ୱେବସାଇଟ୍ ଯଦି ଭିଜିଟ୍ କରିନ ଏଇଠି ତୁମମାନେ ସମସ୍ତେ ଦେଖିପାରିବ। Here on the screen you can see already rescheduled program, notice of written examination for the recruitment of the post of assistant. ଯଦି ଆମେ ୟାର PDF କୁ ଦେଖିବା ତାହେଲେ ଏଇଠି ତୁମମାନେ PDF ଦେଖିପାରିବ, and the date is here. So date exactly जो टाइमिंग ଆମର ଯେମିତିଆ ଥିଲା ଅଛି, ବଟ୍ ଏଇଟା ସଟରଡେ ହେବ, ସଣ୍ଡେ ନାହିଁ, ସଟରଡେକୁ ହେବ। 9ଟାରୁ 10:30 ତୁମର ପେପର 1, ତାପରେ 11:30ରୁ 1 paper 2 as the previous one, ଆଉ 2:30ରୁ ତାପରେ 4:30 ଯାଏ ତୁମର ଅଛି ଇଂଲିଶ ଆଉ ଓଡ଼ିଆର paper. So now the thing is କି ଡେଟ୍ ଆସିଗଲା, ତ ବହୁତ ଜଣ ଏଇଟା ବି ଭାବୁଛନ୍ତି ସାର୍ ଯଦି ପୁଣି ପ୍ରୋବ୍ଲେମ୍ ହେଲା ପୁଣି କ'ଣ ହେଲା ତାପରେ କ'ଣ ହେବ। ଦେଖ ଆଉ କିଛି ନାହିଁ, ଅଲରେଡ଼ି ଏଇ ଡେଟ୍ ଆସିଗଲା ମାନେ ଏଇଟା ଫାଇନାଲ୍, ଏଇଥିରେ ହିଁ ଏକ୍ଜାମ୍ ହେବ। ଆଣ୍ଡ I think ତୁମର ଆଡ଼ମିଟ୍ କାର୍ଡ଼ ଏଇଟା ସେମ୍ ହିଁ ରହିବ, ତାର ବି ନୋଟିଫିକେସନ୍ କିଛି ଟାଇମ୍ ଭିତରେ ଆସିଯିବ, ମୁଁ ତୁମମାନଙ୍କୁ କମ୍ୟୁନିଟି ପୋଷ୍ଟରେ ଇଏ କରିଦେବି। ତ ଆଡ଼ମିଟ୍ କାର୍ଡ଼ ସେମ୍ ରହିପାରେ, no new admit card issue କରିବେନି ସେମାନେ। ହଁ, ଯେଉଁ ଏରିଆ ଗୁଡ଼ାକ ଏଫେକ୍ଟେଡ଼ ହେଇଥିବ ସେଇ ଏରିଆର ଆଡ଼ମିଟ୍ କାର୍ଡ଼ ଚେଞ୍ଜ ହେଇପାରେ। ସୋ ମୋଷ୍ଟ ପ୍ରୋବାବଲି ଭୁବନେଶ୍ୱରରେ ଯେଉଁମାନଙ୍କର ସେଣ୍ଟର ପଡ଼ିଛି ତାଙ୍କର କିଛି ଚେଞ୍ଜ ହେବନି, ଆଉ କଟକ ବଗେରା ଯାହାର ବି ପଡ଼ିଛି ଚେଞ୍ଜ ହେବନି। ଯେଉଁଗୁଡ଼ାରେ ବନ୍ୟା ଆସିଯାଇଛି ସେଇଗୁଡ଼ାରେ ମେ ବି ଚେଞ୍ଜ ହେଇଯିବ। ସୋ ପିଲେ ଯେଉଁ ଫ୍ଲୋ ଥିଲା ସେଇ ଫ୍ଲୋକୁ ମେଣ୍ଟେନ୍ କର, ଆଉ ବେଶୀ ଟେନସନ୍ ନେବାର ନାହିଁ, ଅଲରେଡ଼ି ଟାଇମ୍ ଅଛି। ଏଇଟା ଭାବନି କି 15 ଦିନ ମିଳିଥାନ୍ତା 20 ଦିନ ମିଳିଥାନ୍ତା, ଯେତିକି ମିଳିଛି ସେତିକି ବହୁତ, ଆଟଲିଷ୍ଟ 10-15ଟା କ୍ୱେଶ୍ଚନ୍ ତ ଏକ୍ସଟ୍ରା ହେଇପାରିବ ଏତିକି ଟାଇମ୍ରେ। ସୋ ପଢ଼ି ଚାଲ ପିଲେ, ଡେଲି ରାତି 9ଟାରେ ମୁଁ ତୁମମାନଙ୍କ ପାଇଁ ସେସନ୍ ଆଣୁଛି, ଆଜି ବି ସେସନ୍ ରହିବ, ତ ତୁମମାନେ ସମସ୍ତେ ଜଏନ୍ କର। Do share this video with your friends guys. Thank you very much for watching. ନମସ୍କାର।